Good evening, happy Choti Diwali. Welcome all of you. So this is a great evening before we are going to celebrate Diwali. So this is a great evening, and of course Dhanteras is gone. So in this preparatory evening, we are going to have a nice intellectual topic of discussion for now. Right now, food, sex and sleep. So ଶୁଭ ସନ୍ଧ୍ୟା, ଏହି ଦିୱାଲିର ଶୁଭକାମନା। ଆମେ ତାରି ଭିତରକୁ ଆଜି ପ୍ରବେଶ କରୁଛୁ ଏକ ଚମତ୍କାର ବିଷୟ ଜାଣିବା ପାଇଁ, ଯାହା ସମସ୍ତଙ୍କର ଜାଣିବାର ଆବଶ୍ୟକତା ଅଛି। ତାହା ହେଉଛି ଖାଦ୍ୟ, ନିଦ୍ରା ଏବଂ କାମ, food, sex, food and sleep. ଆମେ ଶ୍ରୀ ଅରବିନ୍ଦଙ୍କୁ ଆଲୋଚନା କରିବା। ଏହାରି ମଧ୍ୟରେ ଶ୍ରୀ ଅରବିନ୍ଦଙ୍କୁ ଗୋଟିଏ ପ୍ରଶ୍ନ ପଚରାଯାଇଥିଲା ଯେ sexual desire is the greatest obstacle, ସବୁଠାରୁ ବିରାଟ ବାଧା ବୋଲିକରି ଯାହା ଆମେ ଭାବୁଛୁ, ୟା ବିଷୟରେ ଶ୍ରୀ ଅରବିନ୍ଦଙ୍କର କ'ଣ କହିବାର ଅଛି ମତାମତ? ଶ୍ରୀ ଅରବିନ୍ଦ କହୁଛନ୍ତି one of the greater at least. ଅନେକ ଜିନିଷ ଅଛି, କିନ୍ତୁ ଯେଉଁ ସେକ୍ସ ବୋଲିକରି କହୁଛନ୍ତି at least one of the greatest, ଯେଉଁ ଅନେକ କେତେ ଗୁଡ଼ିଏ ଅଛି, ଗ୍ରେଟେଷ୍ଟ ବୋଲିକରି କହୁଛନ୍ତି ୱାନ୍ ଅଫ୍ the greatest. ତାପରେ କହୁଛନ୍ତି ଏ ସେକ୍ସୁଆଲ ଡିଜାୟାର କ'ଣ ଅଧିକ ଖାଦ୍ୟ ଖାଇବା ଦ୍ୱାରା କିମ୍ବା କମ୍ ଖାଦ୍ୟ ଖାଇବା ଦ୍ୱାରା ସେକ୍ସୁଆଲ ଡିଜାୟାର, କାମ ପ୍ରବୃତ୍ତିର ବୃଦ୍ଧି ହୁଏ ବୋଲିକରି ଭାବୁଛନ୍ତି? ବେଶୀ ଅଧିକ ଖାଦ୍ୟ ଖାଇବା ଦ୍ୱାରା ନା କମ୍ ଖାଦ୍ୟ ଖାଇବା ଦ୍ୱାରା ଏ ଡିଜାୟାର ବଡ଼ି ଇନଷ୍ଟିଙ୍କ୍ଟ ବଢ଼ୁଛି ନା ନାହିଁ? ତେଣୁ କହୁଛନ୍ତି କିଛି ଖାଦ୍ୟ ଅଛି, ଶ୍ରୀ ଅରବିନ୍ଦ କହୁଛନ୍ତି, they are suppose to be increase it, ତାକୁ କ'ଣ କରେ ନା କାମ ପ୍ରବୃତ୍ତିকে ବଢ଼ାଏ, ଲାଇକ୍ ମିଟ୍, ଅନିଅନ୍, ଚିଲିସ୍, ଲଙ୍କା ଖାଦ୍ୟ ଜାତୀୟ ଖାଦ୍ୟ, ଆଉ କିଛି ଓନିଅନ୍, ଆଉ କିଛି ଅଛନ୍ତି ଆପଣଙ୍କର ମାଂସ ଜାତୀୟ ଖାଦ୍ୟ, ଏଗୁଡ଼ା ଖାଇସାରିଲା ପରେ ଆପଣଙ୍କର ସେକ୍ସୁଆଲ୍ ଆଫିନିଟି ବଢ଼ିଯାଏ। ତାପରେ କହୁଛନ୍ତି ଗ୍ରିଡ୍, ଆଙ୍ଗର ଆଉ କ'ଣ ହେଉଛି ଜିଲସି, ଏ ତିନିଟା ଏଟସେଟ୍ରା, ଲୋଭ, କ୍ରୋଧ, ଈର୍ଷା, ଇଏ ସବୁ ଜିନିଷ କ'ଣ ହେଉଛନ୍ତି companions of the sexual desire? ଏସବୁ ଏକା ସାଙ୍ଗରେ ଯାଆନ୍ତି କି, ତାଙ୍କ ସାଙ୍ଗରେ ଥାଆନ୍ତି କି? They usually go with sexual desire, though not always. ସବୁବେଳେ ନହେଲେ ବି ନିଶ୍ଚିତ ଭାବରେ ତାର କାମନା ଅଛି ଏବଂ ତାହା ନିଶ୍ଚିତ ଭାବରେ କିଛି ନା କିଛି ପ୍ରଭାବ ଅଛି, ସବୁବେଳେ ନହେଲେ ବି ନିଶ୍ଚିତ ଭାବରେ ଅଛି। ତାପରେ କହୁଛନ୍ତି ମାଙ୍କର ଗୋଟେ ମତାମତ ଉପରେ କୋଶ୍ଚିନ୍ ପଡ଼ାଯାଇଛି। The strength of such impulses are those of the sex lies usually in the fact that people take too much notice of them. ଅଧିକାଂଶ ତାରି ଭିତରେ କନସେନ୍ଟ୍ରେଟ୍ କରିବା ଯୋଗୁଁ ଏ ଡିଜାୟାର ବଢ଼ିଯାଉଛି କି? ତେଣୁ କାହାକୁ ଜାଣି person taking too much notice of the impulses, ଆର ଅର୍ଥ କ'ଣ? ଅଧିକ ତାରି ଉପରେ ଦୃଷ୍ଟିପାତ କରିବା, ୟାର ଅର୍ଥ କ'ଣ? ତାକୁ ବୁଝାଉଛନ୍ତି, it is always thinking of them, maximum time ସେଇ ବିଷୟରେ ଚିନ୍ତା କରିବ, ଷ୍ଟ୍ରଗଲିଂ ୱିଥ୍ ଦେମ୍, ସଂଘର୍ଷ କରିବେ, ବାହାରି ପାରୁନଥିବେ, and of course taking much more notice, too much notice, ତାରି ଉପରେ ବେଶୀ ଅଧିକ ଧ୍ୟାନ କେନ୍ଦ୍ରିତ କରିବା ଦ୍ୱାରା ହୁଏ। ପ୍ରଥମ ତିନିଟା କଥା କହିଲେ। ପ୍ରଥମେ ହେଉଛି କ'ଣ? ଥିଙ୍କିଂ, ବହୁତ ସମୟ ତାରି ବିଷୟରେ ଅଧିକ ଚିନ୍ତା କରିବେ। ସେକେଣ୍ଡ ଜିନିଷ ହେଉଛି କ'ଣ? ଷ୍ଟ୍ରଗଲିଂ ୱିଥ୍ ଦେମ୍, ତା ସାଙ୍ଗେ ସଂଘର୍ଷ କରିବେ କେମିତି ବାହାରିବା ପାଇଁ ବା ପ୍ରବେଶ କରିବା ପାଇଁ ଯେଉଁ। ଆଣ୍ଡ ଥାର୍ଡ଼ରେ କହୁଛନ୍ତି ଟେକିଂ ମଚ୍ ନୋଟିସ୍, ତାରି ଉପରେ ଅଧିକ ଧ୍ୟାନ କେନ୍ଦ୍ରିତ କରିବା ଦ୍ୱାରା ହୁଏ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଶ୍ରୀ ଅରବିନ୍ଦ ବୁଝେଇବାକୁ ଚାହୁଁଛନ୍ତି ଆଭଏଡ଼ ଟେକିଂ ମଚ୍ ନୋଟିସ୍, କେମିତି ତାଠାରୁ ଆମେ ବାହାରିବୁ, ତାପରେ ଧ୍ୟାନ କେନ୍ଦ୍ରିତ ହେଉଛି କେମିତି ବାହାରିବୁ। He has to detach himself from them, ପ୍ରଥମେ ସେଥିରୁ ବିଚ୍ୟୁତ ହେବ। ସେକେଣ୍ଡ ହେଉଛି କ'ଣ? ଥିଙ୍କ ଲେସ୍, ଯେତେ ପାରୁଛ କମ୍ ସେକ୍ସ ବିଷୟରେ ଚିନ୍ତା କରିବ ଆଉ ଯେତେ ପାରୁଛ ଅଧିକ ଡିଭାଇନଙ୍କ ବିଷୟରେ ଚିନ୍ତା କରିବ, ସେଇଆ ହେଉଛି କଥା। ତା ଭିତରେ ବେଶୀ ଧ୍ୟାନ କେନ୍ଦ୍ରୀଭୂତ କଲେ ସେ ବଢ଼ି ବଢ଼ି ଚାଲିଯିବ। ତାପରେ ମା ଆଉ ଗୋଟେ ଜିନିଷ କହିଛନ୍ତି, ଏଇ sexual thoughts, that is wrong to endeavour to control them by କ'ଣ ହେଉଛନ୍ତି coercion, hold them within and sit upon them. ତ ଏଇ ଯେଉଁ ତିନିଟା ଜିନିଷ କହୁଛନ୍ତି, endeavour to control them by coercion and hold them within and sit upon them, ଜବରଦସ୍ତି ତାକୁ ଯେଉଁ ଇଏ କରିବା କଥା। ତେଣୁ ଇଏ କେମିତି କ'ଣ ଇଏ ଯେଉଁ thoughts within and sit upon them, କେମିତି ତା ଉପରେ ଆମେ ଭାବିବା ନାହିଁ, thoughts within and sit upon them, ତା ଉପରେ ଆମେ ଇଏ କରିବା, ପ୍ରୟୋଗ କରିବା, ବଳ ପ୍ରୟୋଗ କରିବା, କେମିତି କ'ଣ ହେବ? ଶ୍ରୀ ଅରବିନ୍ଦ କହୁଛନ୍ତି the words convey their own explanation, ହେଉଛି ଏକ୍ସପ୍ଲାନେସନ୍ ଉପରେ। If you remain full of sexual thoughts, 24 ଘଣ୍ଟା ଯଦି ତାରି ଉପରେ ବେଶୀ ଧ୍ୟାନ କେନ୍ଦ୍ରୀଭୂତ କରୁଥିବ, and try to prevent them from manifesting in some kind of action, ଯଦି କ'ଣ କରୁଛନ୍ତି ତା ଭିତରେ ମାନିଫେଷ୍ଟ ହେବାରୁ ଯଦି ତାକୁ ଆପଣ ପ୍ରିଭେଣ୍ଟ କରିବେ।
ବାଧା ଦେବେ, ଅଟକେଇବେ, that is holding them within. ତେଣୁ ସେ ସବୁ ରହିଗଲା, ତାପରେ ବେଶୀ ଧ୍ୟାନ ଦେବେନି, ତାପରେ ଇଏ କରିବେନି, ତାକୁ ପ୍ରିଭେଣ୍ଟ କରିବା ଆରମ୍ଭ କରିବେ। ତେଣୁ ସିଏ କିଛି ପରିମାଣରେ ଆକଟ ରହିଗଲା, ହେଇଗଲା। Sitting on them within and sitting on them. It is the same with anger or any other passion. ଯେଉଁ ଗୁଣ ଗୁଡ଼ାକ ଆସୁଛି, ଆଙ୍ଗର, କ୍ରୋଧ ହେଉଛି, ବେଶୀ ସମୟ ନୁହଁ ନା, ନୀରବ ରୁହ, ଧ୍ୟାନ ଡାଇଭର୍ଟ କର, ଭଗବାନ କଥା ଭାବ। They have to be thrown away or not kept with you. ତାଙ୍କୁ ଫୋପାଡ଼ି, ଯାହା ହେଲେ ବି ତାକୁ ଫୋପାଡ଼ି ଦିଅନ୍ତୁ, ପାଖରେ ରଖନ୍ତୁ ନାହିଁ। ଉଦ୍ଦେଶ୍ୟ ହେଉଛି କ'ଣ? They must go. ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଶ୍ରୀ ଅରବିନ୍ଦ ବୁଝେଇବାକୁ ଚେଷ୍ଟା କରୁଛନ୍ତି ଏବଂ କହୁଛନ୍ତି, you have said that control of a wrong movement merely suppression it. Control କରିବା କେମିତି ନା ତାକୁ ସପ୍ରେସ୍ କରିଦେବା, and that to remove it completely it has to be rejected. ବାହାର କରିବା ପାଇଁ ତାକୁ ରିଜେକ୍ସନ୍ ଦରକାର। What is the utility when the controlling movement of sex, anger and fear? ତିନିଟା ଜିନିଷକୁ କଣ୍ଟ୍ରୋଲ କରିବାର ଆକ୍ଚୁଆଲି ରାସ୍ତା କ'ଣ, ତାକୁ ବୁଝୁଛନ୍ତି। If your rejection is not successful, ତାକୁ ଯେଉଁ ରିଜେକ୍ଟ କରୁଛ, ପ୍ରତ୍ୟାଖ୍ୟାନ କରୁଛ, ଯଦି ସଫଳ ନ ହୁଏ, you have to control. ତେଣୁ ଏଇ ଜିନିଷ ଯଦି ରିଜେକ୍ସନ୍ ନ କରିପାରୁଛ, ତାହେଲେ କ'ଣ ହେବ ନା କଣ୍ଟ୍ରୋଲ କରିବା କଥା। The control at least prevents you from being slave of your vital impulses. Control, ନିଜ ଯେଉଁ କଣ୍ଟ୍ରୋଲ କରୁଛ, ସେ ତୁମକୁ ପ୍ରିଭେଣ୍ଟ କରୁଛି ତାର ସ୍ଲେଭ୍ ହେବା ପାଇଁ ସେ ଇମ୍ପଲ୍ସର। Once you have the control, ଥରେ ତାକୁ ସେଇ ତା ଉପରେ ଯଦି ଆପଣ କଣ୍ଟ୍ରୋଲ ପାଇଗଲେ, it is easier to reject successfully. ଧୀରେ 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 ତାକୁ ରିଜେକ୍ଟ କରିବେ। Absence of control does not bring successful rejection. ଯେପର୍ଯ୍ୟନ୍ତ କଣ୍ଟ୍ରୋଲ ନ ହେଇନାହିଁ, ତାପରେ ରିଜେକ୍ସନ୍ କରିବା, ସକ୍ସେସଫୁଲ୍ ରିଜେକ୍ସନ୍ କରିବାଟା ଟିକେ ଟିକେ କଷ୍ଟ ବା ଅସମ୍ଭବ ଏକବାର। ତାପରେ କହୁଛନ୍ତି, what is the process of turning the sexual energy into ojas? ଶକ୍ତି ଯେଉଁ ଓଜସ୍ କଥା କହୁଛନ୍ତି, ତାର ମେଥଡ଼ କ'ଣ, ତାକୁ କ'ଣ କେମିତି କରିବାକୁ ପଡ଼ିବ? Process of turning the sexual energy, ତାକୁ କେମିତି ଆମେ ଓଜସ୍କୁ ବା ଶକ୍ତିକୁ କନଭର୍ଟ କରିବା? So if it is to be done by a process, it will have to be done by tapasya. ତେଣୁ ଗୋଟିଏ ମାତ୍ର ମେଥଡ଼ ଯେଉଁ କହୁଛନ୍ତି, ତପସ୍ୟା, self control of mind, speech and act. ଏଇ ଯେଉଁ ଚମତ୍କାର ଭାବରେ କହୁଛନ୍ତି, ଇଏ ହେଉଛି ମେଥଡ଼ ହେଉଛି ଏଇଆ, ତପସ୍ୟା, self control of mind, speech and act, and drawing upward the seminal energy through the will, drawing upward the seminal energy through will. କିନ୍ତୁ ଏହା better done by the descent of the force. ସବୁଠାରୁ ଭଲ ହେବ କ'ଣ ନା ସେ ଶକ୍ତି ଯେତେବେଳେ ଡିସେଣ୍ଟ କରି ଆସିବ and it's working on the sex center, ସେ ଶକ୍ତି ଆସିକରି ପହଞ୍ଚିବ, ସେକ୍ସ ସେଣ୍ଟରରେ ପ୍ରବେଶ କରିବ ଆଣ୍ଡ କନସିକ୍ୱେଣ୍ଟ ଟ୍ରାନ୍ସଫର୍ମେସନ୍ ଯେତେବେଳେ ହେବ, ସେତିକି ବେଳେ all other things in this yoga ଯେମିତି କରୁଛନ୍ତି ସେମିତି ହେବ। ତେଣୁ ମେଥଡ଼ ହେଉଛି ଏଇଆ, ସେଇ ଯେଉଁ ଡିସେଣ୍ଟ ଅଫ୍ the force, ସେ ଆସିବ, ସେକ୍ସ ସେଣ୍ଟର ଭିତରେ କାମ କରିବା ଆରମ୍ଭ କରିବ ଏବଂ ତାପରେ କନଷ୍ଟାଣ୍ଟ ଟ୍ରାନ୍ସଫର୍ମେସନ୍ ହେବା ଆରମ୍ଭ କରିବ। ତେଣୁ ଗୋଟେ ଆଡ଼ିଟିଭ୍ ଫୋର୍ସ, ଏକ୍ସଟର୍ନାଲ ଫୋର୍ସ ଆସିବ and you must have the willing consent. ତାକୁ ଓପନିଂ ଥିବା ଦରକାର, କନସେଣ୍ଟ ଥିବା ଦରକାର, ୱିଲିଂ ଓଭର ଇଏ ଜିନିଷ ରହିବା ଦରକାର। ତାପରେ କହୁଛନ୍ତି ଫାଷ୍ଟିଂ, ଯଦି ଆମେ ଉପବାସ ରହିବା ସାଧନାରେ ସାହାଯ୍ୟ କରେ କି? This sadhana is not helped by fasting. ସିଧାସଳଖ କହୁଛନ୍ତି, this sadhana is not helped by fasting. ତାର ପରବର୍ତ୍ତୀ ଅବସ୍ଥାରେ ପୁଣି କହୁଛନ୍ତି, is taking very little food helpful? ବହୁତ କମ୍ ଖାଇବା ହେଲ୍ପଫୁଲ୍ ହେବ କି କଣ୍ଟ୍ରୋଲିଂ ଦ ସେନ୍ସେସ୍? ଆମ ଭିତରେ ଯେଉଁ ଇନ୍ଦ୍ରିୟ ଗୁଡ଼ାକ ଅଛି, ତାକୁ କଣ୍ଟ୍ରୋଲ କରିବା ପାଇଁ, ନିୟନ୍ତ୍ରଣରେ ରଖିବା ପାଇଁ ଯଦି ଆମେ ଖାଦ୍ୟ କମ୍ ଖାଇବା, ତାହେଲେ ତାହା ସହାୟତା କରିବ କି? ନୋ। It is simply କ'ଣ ହେଉଛନ୍ତି ଏକ୍ଜାସ୍ପରେଟ୍ସ ଦେମ୍, କିଛି ନାହିଁ। To take a moderate amount of is best. ଅତ୍ୟଧିକ ଖାଇବନି କି ଅତି କମ୍ ମଧ୍ୟ ଖାଇବନି, ଉପାସ ମଧ୍ୟ କରିବ ନାହିଁ। People who fast easily get exhausted and lose their balance. ଯେଉଁମାନେ ଉପବାସ କରୁଛନ୍ତି, ସେମାନେ ଶକ୍ତିହୀନ ହେଇଯାଉଛନ୍ତି, ଦୁର୍ବଳ ହେଇଯାଉଛନ୍ତି, ତାପରେ ବାଲାନ୍ସ ହରାଇବା ଆରମ୍ଭ କରୁଛନ୍ତି। ତା ପରବର୍ତ୍ତୀ କହୁଛନ୍ତି, if one has to take the vegetarian food, does it help for the controlling of senses? ଆଇଁଷ ଖାଇଲେ, ନନଭେଜ୍ ଖାଇଲେ ସିନା ପ୍ରୋବ୍ଲେମ୍ କରୁଛି, ଯଦି ଭେଜ୍ ଖାଇଲେ ତାହାର କଣ୍ଟ୍ରୋଲ କରିବ କି? It avoids some of the difficulties, କିଛିଟା ଆଭଏଡ଼ କରେ, which the meat eaters have generally, but is not sufficient by itself. ଯଦି ଆମେ ଭେଜିଟେରିଆନ୍ ଖାଇବା, ମିଟ୍ ଖାଇବାନି, ଆମିଷ ଖାଇବାନି, କିଛି ପରିମାଣରେ ସହାୟତା କରିବ, କିନ୍ତୁ ନଟ୍ ଫୁଲି, ସମ୍ପୂର୍ଣ୍ଣ ଭାବରେ ନୁହେଁ। ତାପରେ କହୁଛନ୍ତି ସ୍ଲିପ୍ ନେସେସାରୀ? ପଚାରୁଛନ୍ତି ଶୋଇବା, ସାଧକ ପାଇଁ ଶୋଇବାଟା necessary to reach the higher consciousness? So long as one has a body that has not altogether transformed, ଶରୀରଟା ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ରୂପାନ୍ତରିତ ହେଇଛି in all of the functionings, sleep is necessary.
ଯେପର୍ଯ୍ୟନ୍ତ ରୂପାନ୍ତର ନ ହେଇଛି ସମ୍ପୂର୍ଣ୍ଣ ଭାବରେ, ପରିପୂର୍ଣ୍ଣ ଭାବରେ, ସେତେବେଳେ ପର୍ଯ୍ୟନ୍ତ ଦରକାର ଥିବ। Why is the mind and vital so active? Mind and vital so active at night? ମନ ଏବଂ ପ୍ରାଣ ରାତିରେ ସେମାନେ ଅତ୍ୟଧିକ କାହିଁକି ଆକ୍ଟିଭ ହେଇଯାଆନ୍ତି? How could one control the activity at night? ଇଏ ରାତିରେ କେମିତି କ'ଣ କଣ୍ଟ୍ରୋଲ କରିବାକୁ ପଡ଼ିବ? It is their function, vital function ସେୟା। So long as one is not perfectly conscious in sleep, they will act. ଯେପର୍ଯ୍ୟନ୍ତ ଆପଣ ସଚେତନ ନ ହେଇଛନ୍ତି, ତାଙ୍କର କାମ ସେଇଆ ଏବଂ ସିଏ କରିଚାଲିବେ, ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ ଆମକୁ ସଚେତନ ହେବାକୁ ପଡ଼ିବ, ସେଇ ସଚେତନତା ଭିତରେ ରହିବାକୁ ପଡ଼ିବ। ଚମତ୍କାର ଭାବରେ ଦୁଇଟା ମେସେଜ ମୋର ମନେ ପଡ଼ୁଛି ଯାହା ଶ୍ରୀ ଅରବିନ୍ଦ କହିଛନ୍ତି। ପ୍ରଥମଟା ହେଉଛି ଖାଦ୍ୟ ଉପରେ ଆମେ ଆଲୋଚନା କରୁଛନ୍ତି, ଯେଉଁ କହୁଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "When we eat, we should be conscious that we are giving our food to that present in us, that presence in us." ଆମେ ଯେଉଁ ଖାଦ୍ୟ ଖାଉଛୁ, ଯେଉଁ ଖାଦ୍ୟଟା ଅଫରିଂ କରୁଛୁ, ତାହା ଯାଉଛି କାହା ପାଖକୁ ନା ଆମ ଭିତରେ ଯେଉଁ ଦିବ୍ୟ ଉପସ୍ଥିତି ଅଛି, ଆମେ କେବଳ ତାଙ୍କୁ ଦେଉଛୁ। ତେଣୁ ସେଇ ଜିନିଷ ଆମକୁ ସଚେତନ ହେବାକୁ ପଡ଼ିବ। ତାପରେ ମାଆଙ୍କର ଶ୍ରୀ ଅରବିନ୍ଦ ଯେଉଁ କହୁଛନ୍ତି, ଦ ଫୁଡ଼୍ ଗିଭି, ଆଶ୍ରମର କଥା, "The food given to you", ଆମକୁ ଯେଉଁ ଖାଦ୍ୟ ଦିଆହେଉଛି ସେଥିରେ ମାଆଙ୍କର ସ୍ପର୍ଶ ଅଛି। ଗୋଟେ ସମୟରେ ମା ଦେଉଥିଲେ ଆମକୁ, ଆପଣମାନେ ଜାଣିଛନ୍ତି, ଜୁସ୍ ଦେଉଥିଲେ। କିଛି ଲୋକ ତାକୁ ପ୍ରେଫର୍ କଲେନି। ସେଠୁ ସାଙ୍ଗେ ସାଙ୍ଗେ ଶ୍ରୀ ଅରବିନ୍ଦ କହିଲେ, "ଆକୁ ବନ୍ଦ କରିଦିଅ", କାରଣ ଶ୍ରୀ ଅରବିନ୍ଦ ମାଆଙ୍କର ଟଚ୍ରେ ସେ ଜୁସ୍ ଦିଆହେଉଛି, ତେଣୁ ବହୁତ ଆବଶ୍ୟକୀୟ ଶକ୍ତି ତା ଭିତରେ ଅଛି। ଏମାନେ ଯେତେବେଳେ ମାନେ ସ୍ଥୂଳ ବୁଦ୍ଧି ନେଇକି ତାକୁ ଆଲୋଚନା କରୁଛନ୍ତି, ବୁଝିପାରୁନାହାନ୍ତି, ତେଣୁ ଷ୍ଟପ୍ ଇଟ୍। ତେଣୁ ଆଉ ଗୋଟେ ଜିନିଷ ମା ଯେମିତି କହୁଛନ୍ତି, "Eat for living, don't live for eating." ଖାଅ ବଞ୍ଚିବା ପାଇଁ, କିନ୍ତୁ ବଞ୍ଚି ରୁହ ନା କେବଳ ଖାଇବା ପାଇଁ। ଖାଇବାଟା ତୁମ ଉଦ୍ଦେଶ୍ୟ ନୁହଁ, ଉଦ୍ଦେଶ୍ୟ ହେଉଛି ବଞ୍ଚିବା। ଖାଇବାଟା ତାର ଗୋଟେ ହେଉଛି ତାର ମାନେ ବଞ୍ଚେଇ ରଖିବ, ସହାୟତା କରିବ। ତେଣୁ ଏଇଭଳି ଅବସ୍ଥା ଭିତରେ ତାର ପରବର୍ତ୍ତୀ ଅବସ୍ଥାରେ ଗୋଟେ ଯେଉଁ ଆମେ ଯେଉଁ ଆଲୋଚନା କଲେ, ଯେଉଁ ସେକ୍ସ ବୋଲିକରି ଯେଉଁ ଆଲୋଚନା କଲେ ଶ୍ରୀ ଅରବିନ୍ଦ, ତା ଭିତରେ ଦୁଇଟା ମେସେଜ ମୋର ମନେ ପଡ଼ୁଛି। ଆମେ ଜାଣୁଛନ୍ତି, sex is a degradation or distortion of the Ananda force. ଯେଉଁ ଆନନ୍ଦ ଶକ୍ତି ଅଛି ତାର ଡିଗ୍ରେଡେସନ୍, ତଳକୁ ଚାଲି ଯାଉଛି, ଡିଷ୍ଟୋରସନ୍ ଆକ୍ଚୁଆଲି ହେଉଛି କାହାର ଆନନ୍ଦ ଫୋର୍ସର। ଇଏ ହେଉଛି ମାନେ ତଳିତଳାନ୍ତ ଅବସ୍ଥା। ଏବଂ ଇନ୍ଆକ୍ଟିଭିଟି ସେକେଣ୍ଡରେ କହୁଛନ୍ତି is an atmosphere in which sex easily rises. Inactivity is an atmosphere. ଏଇ ହେଉଛି ସେଇ ଅବସ୍ଥା। ଇନ୍ଆକ୍ଟିଭିଟି, ଯେତେବେଳେ କିଛି କାମ ନଥିବ, ବସିଥିବ, ତେଣୁ ସେତେବେଳେ ସେ ଜିନିଷ ଗୁଡ଼ାକ ମାଡ଼ି ଆସିବ। ତେଣୁ ସବୁବେଳେ ସଚେତନ ହେବେ, ଡାଇନାମିଜିମ୍ ଆସିବ, ଆକ୍ଟିଭ ହେଲେ, କାମ କଲେ ଏସବୁ ଜିନିଷ କହୁଛି ଇଜିଲି କ'ଣ ହେବ, ସେକ୍ସଟା ଏତେ ଇଫେକ୍ଟିଭ ହେବ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଶ୍ରୀ ଅରବିନ୍ଦ ବୁଝେଇବାକୁ ଚେଷ୍ଟା କରୁଛନ୍ତି। କହୁଛନ୍ତି, "In the first and the middle part of my sleep", ପ୍ରଥମ ଅବସ୍ଥା ଏବଂ ମଧ୍ୟବର୍ତ୍ତୀ ଅବସ୍ଥାରେ, there is a great mental and vital activity ଆସୁଛି, ମେଣ୍ଟାଲ ଆଉ ଆକ୍ଟିଭିଟି ପ୍ରଥମେ ବା ମଧ୍ୟବର୍ତ୍ତୀ ଅବସ୍ଥାରେ। କିନ୍ତୁ ଯେତେବେଳେ ଶେଷ ଅନ୍ତିମ ସମୟ ଆସିଗଲେ, last part of the activity subsides and I get various kinds of symbolic dreams, ସ୍ୱପ୍ନ ଦେଖୁଛି, ସାଙ୍କେତିକ ସ୍ୱପ୍ନ ଦେଖୁଛି, and intimations of higher knowledge. ତେଣୁ ୟାର ରିଜିନ୍ କ'ଣ ହେଇପାରେ? ପ୍ରଥମେ ପ୍ରଥମେ ସେଇ ମାଇଣ୍ଡ ଭାଇଟାଲ ଜିନିଷ, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ବଦଳି ଯାଉଛି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "In sleep one is very commonly passes through the consciousness to deeper consciousness." ଯେତେବେଳେ ଶୁଅନ୍ତି ସେତେବେଳେ କ'ଣ ହେଉଛନ୍ତି? ସାଧାରଣ ଭାବରେ ଗୋଟେ ଚେତନାରୁ ଦୀର୍ଘତମ ଚେତନା ଭିତରକୁ ପଶୁଛନ୍ତି in a long successful succession until one reaches the psychic. ସହିତ ସେ ପହଞ୍ଚିବା ପର୍ଯ୍ୟନ୍ତ ଏ ପ୍ରୋସେସ୍ ଚାଲେ, ଆଣ୍ଡ ରେଷ୍ଟ there, ସେଠି ବିଶ୍ରାମ ନିଏ, or else from higher to higher consciousness, ଉଚ୍ଚରୁ ଉଚ୍ଚତର ଚେତନା ଗୁଡ଼ିକୁ ଯାଏ, until he reaches rest in the same କ'ଣ ହେଉଛି, ସାଇଲେନ୍ସ ଆଣ୍ଡ ପିସ୍। ଯେପର୍ଯ୍ୟନ୍ତ ସେଇ ନିରବତା ଭିତରେ, ସେଇ ଶାନ୍ତି ଭିତରେ ଉଚ୍ଚରୁ ଉଚ୍ଚତମ ଚେତନା ପ୍ରାପ୍ତି ନ ହୋଇଥାଏ, ଇଏ ପ୍ରୋସେସ୍ ଚାଲେ। The few minutes one passes in the rest, କହୁଛନ୍ତି, the few minutes one passes in this rest, କିଛି ସମୟ ତାକୁ ବିଶ୍ରାମ ନେଇ ସାରିଲା ପରେ, are the real sleep which restores, ବାସ୍ତବ ନିଦ୍ରା ଆସେ। If one does not get it, ଯଦି ନ ପାଏ, there is only half rest. ତାପରେ କହୁଛନ୍ତି, it is with when you come near to the other of these domains of rest, ନିଦ୍ରାର ବିଶ୍ରାମର ଯେତେବେଳେ ଅନ୍ତିମ ଭାଗ ଆଡ଼କୁ ଯାଅ, ସେତେବେଳେ you began to see this higher kinds of dreams. ତେଣୁ ବିଭିନ୍ନ ସ୍ତରରେ ଯେଉଁ ଆସୁଛି, ତେଣୁ ଯେପର୍ଯ୍ୟନ୍ତ ସାଇକିକ୍ ନ ଆସିଛି, ତେଣୁ ରେଷ୍ଟ ନ ଆସିଛି, ଯେତେବେଳେ ହାୟରରୁ ହାୟର କନସିୟସନେସ୍କୁ ଯାଉଛନ୍ତି, ଏ ଯେଉଁ ଜର୍ଣ୍ଣି ଭିତରେ ବିଭିନ୍ନ ସ୍ତର ଦେଇକି ଯାଉଛନ୍ତି, କିଛି ସମୟ ପାଇଁ ଆପଣମାନେ ରେଷ୍ଟ ଆଣ୍ଡ ସ୍ଲିପ୍ରେ ପାଉଛନ୍ତି, ଯେଉଁଠିକି ରେଷ୍ଟୋର ହେଇଯାଉଛି।
ତାପରେ ଅବସ୍ଥା ହାଫ୍ ରେଷ୍ଟ, ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଅନ୍ତିମ ପର୍ଯ୍ୟାୟକୁ ଯାଉଛନ୍ତି, ତେଣୁ ସେତେବେଳେ କ'ଣ ହେଉଛି ନା ଡୋମେନ୍ସ ଅଫ୍ the rest କ'ଣ ହେଉଛି ନା bigger to higher kinds of dreams. ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, what is the way, କ'ଣ ରାସ୍ତା ଅଛି, to pass into the psychic or to the higher consciousness in sleep and rest there? ତେଣୁ ତାର କ'ଣ ମେଥଡ଼, କ'ଣ କରିବାକୁ ପଡ଼ିବ ଯାହାକୁ କି ସାଇକିକ୍ ବା ହାୟର କନସିୟସନେସ୍ ଭିତରକୁ ରାତିରେ ନିଦ୍ରାରେ ଯିବା ପାଇଁ? ତାପରେ କହୁଛନ୍ତି, it is done unconsciously, it is as it is unconsciously. If one wants to do it consciously, ଏ ତ ଚାଲିଛି ନିଶ୍ଚେତନ ଭାବରେ ଚାଲୁଛି, କିନ୍ତୁ ଜଣେ ଯଦି ସଚେତନ ଭାବରେ କରିବାକୁ ଚାହୁଁଛି ଆଣ୍ଡ ରେଗୁଲେଟ୍ ଭାବରେ କନସିୟସଲି ଆଉ ରେଗୁଲେଟ୍ କରିବାକୁ ଚାହୁଁଛନ୍ତି, one has first to become conscious in sleep. ରାତିରେ ଶୋଇଲା ବେଳେ ତାକୁ ସଚେତନ ହେବାକୁ ପଡ଼ିବ। How to make ଏ କ'ଣ ହେଉଛି heavy subconscient sleep light? Heavy subconscient ସ୍ଲିପ୍କୁ light କରିଦେବା ପାଇଁ ଆଲୋକ ମାନେ କ'ଣ କରିବାକୁ ପଡ଼ିବ? By calling in more consciousness. ଗୋଟେ ଚମତ୍କାର ଜିନିଷ, by calling in more consciousness, ଯାହାକି ବୁଝାଉଛନ୍ତି ସବୁବେଳେ ଗୋଟିଏ ଜିନିଷ କରିବେ, ସଚେତନତା, ସାଇକିକ୍, ଏଇ ଦୁଇଟା ଜିନିଷ ଭିତରେ ଆମେ ଧ୍ୟାନ କେନ୍ଦ୍ରିତ କରୁ ଏବଂ ତାରି ଭିତରେ ଆମେ କେବଳ ବୁଲିବା ଆରମ୍ଭ କରୁଛୁ, psychic and consciousness like this. ସେଠୁ ତାପରେ କହୁଛନ୍ତି ଆଉ ଗୋଟେ ଜିନିଷ ହେଉଛି, I have noticed that even half an hour sleep କ'ଣ ହେଉଛି day time refreshes and more than 5-6 hours sleep at night. ଅଧଘଣ୍ଟା ଦିନରେ ଯେଉଁ ସେଠି ସଚେତନ ଭାବରେ ମୁଁ ଶୋଇପଡ଼ୁଛି, ରାତିରେ 5-6 ଘଣ୍ଟା ଅପେକ୍ଷା ନିଦ୍ରା ଅପେକ୍ଷା ଏଠି ବେଶୀ ଫ୍ରେଶନେସ୍ ଆଣୁଛି। ରିଜନ୍ କ'ଣ? It may be because it is a different kinds of sleep in the daytime, less heavy, with less time spent in the subconscient. ତେଣୁ କହୁଛନ୍ତି ହେଇପାରେ କାରଣ ଇଏ ହେଉଛି less heavy with less time spent in subconscient, ଅବଚେତନାରେ ଅଳ୍ପ ସମୟ କଟା ହେଉଛି, ଅଧିକ ସମୟ ନୁହେଁ, ସେଇଥିପାଇଁ ବୋଧହୁଏ ଲାଗୁଛି। ତାର ପରବର୍ତ୍ତୀ ଅବସ୍ଥାରେ ଆଉ ଗୋଟେ କୋଶ୍ଚିନ୍ ପଚରାଯାଉଛି। Some people say they have dreamless sleep. ଶୋଇଛନ୍ତି କିନ୍ତୁ ମାନେ ସ୍ୱପ୍ନ ଦେଖୁନାହାନ୍ତି ଫର୍ the whole night. ସମ୍ଭବ? ସ୍ୱପ୍ନ ନ ଦେଖିକିରି ରାତ୍ରି ଗୁଡ଼ାକ ବିତେଇବା ସମ୍ଭବ କି? ତାପରେ କହୁଛନ୍ତି, they simply mean that when they come back they are not conscious of having dreamed. ଯେତେବେଳେ ନିଦ ଭାଙ୍ଗିଯାଏ ସେତେବେଳେ ଚେତନାଯୁକ୍ତ ହୁଅନ୍ତି, ସେମାନେ ଭାବୁଛନ୍ତି ତାଙ୍କର ସ୍ୱପ୍ନ ନାହିଁ। In the sleep consciousness goes into other planes. ଯେତେବେଳେ ଆମେ ଶୋଇଯାଉ ସେତେବେଳେ ଚେତନାଟା ଭିନ୍ନ ଅନ୍ୟ ସ୍ତରକୁ ଚାଲିଯାଏ, ଅନ୍ୟ ପ୍ଲେନ୍କୁ ଯାଇଯାଏ, ରାଜ୍ୟକୁ ଯାଏ, ଆଣ୍ଡ ହାଜ୍ ଏକ୍ସପ୍ରେସନ୍ ଏକ୍ସପିରିଏନ୍ସେସ୍, ଅନେକ ଏକ୍ସପିରିଏନ୍ସ ମଧ୍ୟ ଆସେ। And when of course these are translated perfectly, ଯେତେବେଳେ ପରଫେକ୍ଟଲି ଟ୍ରାନ୍ସଲେଟେଡ୍ ହେଇଯିବେ or imperfectly by the physical mind, ସେଠୁ ସେତିକିବେଳେ କହୁଛନ୍ତି ଡ୍ରିମ୍ କ'ଣ? ସେଇ ହେଉଛି ଡ୍ରିମ୍। ତେଣୁ ଯେତେବେଳେ ସେ ଏକ୍ସପିରିଏନ୍ସ ନେବେ, କନସିୟସନେସ୍ ଭିତରକୁ ଯିବେ, ସେତେବେଳେ ସେଗୁଡ଼ାକ ପ୍ରପରଲି ଟ୍ରାନ୍ସଲେଟେଡ୍ ହେଇଯିବ ଏବଂ ପରଫେକ୍ଟଲି ବା ଇମ୍ପରଫେକ୍ଟଲି ଫିଜିକାଲ ମାଇଣ୍ଡରେ ଟ୍ରାନ୍ସଲେଟେଡ୍ ହେଇଯିବ, ସେଇଆକୁ କହନ୍ତି dream. All the time sleep in of sleep such dreams takes place. ଏଇଭଳିଆ ରାତିରେ ସବୁବେଳେ ସ୍ୱପ୍ନ ଆସୁଛି, କିନ୍ତୁ ପାର୍ଥକ୍ୟ ହେଉଛି କ'ଣ? ବଟ୍ ସମଟାଇମ୍ସ, କେବଳ ବେଳେବେଳେ ଆମେ କ'ଣ କରୁ, one remembers and at other times actually ଭୁଲିଯାଏ। ତେଣୁ ବେଳେବେଳେ one goes low down into the subconscient and dreams are there. କିନ୍ତୁ ଡିପ୍ ଡାଉନ୍ ଯେତେବେଳେ ଯାଉଥିବ, one comes out of there is not even the consciousness that one has dreamed. ତେଣୁ ସଚେତନ ହେଇପାରେନି, ତା ଭିତରକୁ ଯାଇପାରେ ନା, ମନେ ପକାଏ ନା, କିନ୍ତୁ କନସିୟସିଟି ଏ ଚେତନା ଏ ଡ୍ରିମ୍ଟା ଅଛି। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଶ୍ରୀ ଅରବିନ୍ଦ ବୁଝିବାକୁ ଚାହୁଁଛନ୍ତି, have the dreams any significance? ତା କିଛି ସିଗ୍ନିଫିକାନ୍ସ ଅଛି କି? ଏନି ମିନିଂ, କିଛି ଅର୍ଥ ଅଛି କି ଡ୍ରିମ୍ ଅଫ୍ the ସବକନସିଏଣ୍ଟ? ତାପରେ ଶ୍ରୀ ଅରବିନ୍ଦ ବୁଝେଇବାକୁ ଚେଷ୍ଟା କରୁଛନ୍ତି, a dream when it is not from the subconscient, ଯେତେବେଳେ ଅବଚେତନାରୁ ନ ଆସୁଛି, is either the symbolic or it is experience of some supraphysical plane or formation. ଏ କହୁଛନ୍ତି ଆସୁଛି କିମ୍ବା ଅର୍ କେମିତି କେଉଁଠୁ ଆସୁଛି, formation there in some mental, vital or other force, କିମ୍ବା or in cases of the indication of some the event actual or probable of the past, present and future. ସେଇ ଯେଉଁ ଜିନିଷ ଭିତରେ ଆସୁଛନ୍ତି, ଯେତେବେଳେ ସବକନସିଏଣ୍ଟରେ ଥିବ ସେତେବେଳେ ସିମ୍ବଲିକ୍ ଆସିବ କିମ୍ବା ଏକ୍ସପିରିଏନ୍ସ ସୁପ୍ରାଫିଜିକାଲ ପ୍ଲେନ୍ର ଏକ୍ସପିରିଏନ୍ସରୁ ଆସିବ କିମ୍ବା କୌଣସି ମେଣ୍ଟାଲ, ଭାଇଟାଲ କିମ୍ବା ଅଦର ଫୋର୍ସ ଯୋଗୁଁ ଆସିବା ଦରକାର। ଇନ୍ the rare cases, କ୍ୱଚିତ କେତେବେଳେ କହୁଛନ୍ତି event actual or probable in the past, present or ଫ୍ୟୁଚରକୁ ନେଇକରି।
ତାପରେ କହୁଛନ୍ତି, ଏ ଡ୍ରିମ୍, ସ୍ୱପ୍ନଟା ଯେତେବେଳେ ଆସୁଛି from the subconscious plane is has no meaning. It has simply a କ'ଣ କୁହନ୍ତି, ଯାହା କୁହନ୍ତି ଖିଚଡ଼ି ଅଫ୍ ଇମ୍ପ୍ରେସନ୍ସ, ମିଶାମିଶି, and memories left the subconscient from the past. ତା ପର ଅବସ୍ଥାରେ ଶ୍ରୀ ଅରବିନ୍ଦ କହୁଛନ୍ତି, two methods: one is self effort and other one is actually action of the mother's force. ଦୁଇଟା ଜିନିଷ ଆସିବ। ଯେଉଁ କୋଶ୍ଚିନ୍ଟା ପଚରା ହେଇଥିଲା, ବଡ଼ ଚମତ୍କାର question. In dream I saw some people climbing up the mountain with great difficulties. କିଛି ଲୋକ ପାହାଡ଼ ଚଢ଼ୁଛନ୍ତି କଷ୍ଟରେ। I was also climbing with them. ମୁଁ ମଧ୍ୟ ତା ଭିତରେ ଚଢ଼ୁଛି। After a time I got tired. କ୍ଳାନ୍ତ ହେଇଯାଉଛି। I gave up the climbing and began to think what was to be done. ତାକୁ ଛାଡ଼ି ଦେଇଛି, ଆଉ ନ ଚଢ଼ିକିରି କ'ଣ କରିବାକୁ ପଡ଼ିବ ଭାବୁଛି। Then I felt that a force lifted up lightly and carried me on the top of the mountain. ସେତିକିବେଳେ ଯେତେବେଳେ ଭାବୁଛନ୍ତି କ'ଣ କରିବ, ସେତିକିବେଳେ ସେ ଅନୁଭବ କରୁଛନ୍ତି ଗୋଟେ ଫୋର୍ସ ଆସୁଛି, ତାଙ୍କୁ ଉଠେଇକି ନେଇକି ମାଉଣ୍ଟେନ୍ ଉପରେ ଥୁଆ ହେଇଯାଉଛି। On reaching the top, ଯେତେବେଳେ ପହଞ୍ଚିଗଲି, I saw there was many beautiful houses. ସୁନ୍ଦର ଚମତ୍କାର ଘର ଗୋଟେ ଅଛି, of different colours and lights. ତାପରେ ଉଠି ପଡ଼ିଲି। ଆକ୍ଚୁଆଲି ଏ ଡ୍ରିମ୍ର ସିଗ୍ନିଫିକାନ୍ସ କ'ଣ, ସେଥିପାଇଁ କହୁଛନ୍ତି ଇଏ ସିମ୍ବଲ ହେଉଛି ଦୁଇଟା ମେଥଡ଼ ହେଇପାରେ। One of the self effort, ନିଜେ ଚଢ଼ି ଚଢ଼ି ଯାଉଥିବ। ସେକେଣ୍ଡଟା ହେଲା କ'ଣ? Action of the mother's force carrying the ସାଧକ। ନିଜ ଚେଷ୍ଟାରେ ଚଢ଼ୁଛ କିମ୍ବା ମା ତୁମକୁ ଚଢ଼େଇକରି ନେଇକରି ସେଠି ଯାଇକରି ପହଞ୍ଚୁଛନ୍ତି। ତେଣୁ ଏ ଯେଉଁ ଦୁଇଟା ଜିନିଷ ହେଉଛି, ଏନିୱେ ଚେଷ୍ଟା କରିଛ ଉପରକୁ ଯିବା ପାଇଁ, ଏଲିଭେସନ୍ ଅଫ୍ କନସିୟସନେସ୍, ଇଏ ହେଉଛି ବହୁତ ଭଲ ପ୍ରକ୍ରିୟା। ତାପରେ କହୁଛନ୍ତି, during sleep I often get bad dreams. ମୁଁ ଖରାପ ସ୍ୱପ୍ନ ଦେଖେ ଭାଇଟାଲ ପ୍ଲେନ୍ସର। ତେଣୁ ୟାକୁ ପ୍ରିଭେଣ୍ଟ କରିବି କେମିତି ସେଠୁ? ତାପରେ କହୁଛନ୍ତି, ୱିଲ୍, ନିଜ ଭିତରେ ଗୋଟେ ଇଚ୍ଛା ଶକ୍ତି, ସଂକଳ୍ପ in the waking state against those things coming in dream. ଯାହା ସବୁ ଆସୁଛି ତା ବିରୁଦ୍ଧରେ ଗୋଟେ କ'ଣ ହେଉଛି, ୱେକିଂ ଷ୍ଟେଟ୍ରେ ରହିବ, ଜାଗ୍ରତ ଅବସ୍ଥାରେ ରହିବା ପାଇଁ ଗୋଟେ ୱିଲିଂନେସ୍ ଥିବା ଦରକାର, ସଂକଳ୍ପ, ଇଚ୍ଛା ଥିବ। Before you go to sleep, ଶୋଇଲା ବେଳକୁ କ'ଣ କରିବ? ଫର୍ ଇନଷ୍ଟାନ୍ସ, ତେଣୁ ଆକୁ ଜାଗ୍ରତ କରିବ। It will not succeed at once. ଥରକରେ ସଫଳତା ହେବ ନାହିଁ, ହଠାତ୍ ହେବ ନାହିଁ। It will in the end or ସେ ବହୁତ ସମୟ ଲାଗିବ, ଶେଷ ପର୍ଯ୍ୟନ୍ତ ଯିବ। You must aspire to grow more conscious in sleep. ତେଣୁ ସେତେବେଳେ ସଚେତନ ହେବା ପାଇଁ ଆସ୍ପୃହା କରିବା ନିହାତି ଦରକାର। ଗୋଟାଏ ଦିନରେ ହେବ ନା, ଏଇଟା ଟାଇମ୍ ଟେକିଂ। ତେଣୁ ସେତେବେଳେ ଗୋଟେ ୱିଲ୍ ଥିବ, will in the waking state against these things coming in the dream. ଯାହା ଆସୁଛି, ତୁମକୁ ଡିଷ୍ଟର୍ବ କରୁଛି, ସେ କେମିତି ନ ଆସିବ, ସେଥିପାଇଁ ଥିବା ସଂକଳ୍ପ ଥିବା ଦରକାର। ତାପରେ ଅନ୍ତିମ ପର୍ଯ୍ୟାୟରେ ଶ୍ରୀ ଅରବିନ୍ଦ ଗୋଟେ ଜିନିଷ ବୁଝାଉଛନ୍ତି। Sometimes when I have attack in the dream, ସ୍ୱପ୍ନରେ ଆକ୍ରମଣ, I can get rid of them by repeating the mother's name. ମାଆଙ୍କ ନାଁ ମା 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 ମୁଁ କହୁଛି। Does this mean that even the mother's name has a power in it? ୟାର ଅର୍ଥ ହେଉଛି ଯେ ମାଆଙ୍କର ଶକ୍ତି ମୋତେ ସହାୟତା କରୁଛି ଏବଂ ସେ ଶକ୍ତି ବହୁତ ବିଶାଳ ଭାବରେ କାମ କରୁଛି। ମା ଶ୍ରୀ ଅରବିନ୍ଦ ଏକା ଜିନିଷ, ତାର ଆନ୍ସର୍ ତ ଆପଣମାନେ ଜାଣନ୍ତି। Yes, certainly there is always a power in the name. ନାମ ଜପ ଯେଉଁ କହୁଛନ୍ତି, ରୂପାନ୍ତର ଯୋଗରେ ନାମ ଜପ, ସାଧାରଣ ଯୋଗରେ ନାମ ଜପ, ତେଣୁ ବିଭିନ୍ନ ସ୍ତରରେ ବିଭିନ୍ନ ପ୍ରକ୍ରିୟାରେ ଆପଣମାନେ ତାକୁ କରନ୍ତି। ତେଣୁ ନାମ ଜପ has a great effect on the body. ତେଣୁ ଏଇସବୁ ଜିନିଷ ଭିତରେ ଶ୍ରୀ ଅରବିନ୍ଦ କହୁଛନ୍ତି। ତେଣୁ ବିଭିନ୍ନ ପ୍ରକାର ସ୍ତରରେ ଆମେ ଆଜି ଫୁଡ଼୍, ସ୍ଲିପ୍ ଆଣ୍ଡ ସେକ୍ସ ଆରି ଭିତରେ ଚମତ୍କାର ଆଲୋଚନା ହେଲା। ଅନ୍ତତଃ ଜୀବନରେ ଏହା ଉପାଦେୟ ହେବ ବୋଲି ଆଶା କରି ରହୁଛୁ। ବନ୍ଦେ ମାତରମ୍।